ପ୍ରତିଶ୍ରୁତି ନେଇ ବିଜେଡିରୁ ବିଜେପିକୁ ଆସିଥିଲେ ସମୀର ରଞ୍ଜନ ଦାସ। ଏବେ ଯାଏ କାହିଁକି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରୁନି ବିଜେପି? ସମୀର ରଞ୍ଜନ ଦାସଙ୍କ ସହିତ ଖେଳ ଖେଳୁଛି କି ବିଜେପି? ଦାୟିତ୍ୱ ନେବା ବଦଳରେ ସମୀରକୁ କୋଣଠେସା କରାଯାଉଛି କି? 24 ନିର୍ବାଚନ କେତେକ ନେତାଙ୍କ ଜୀବନରେ ଆଣିଛି ପରିବର୍ତ୍ତନ। ଯଦି ଆମେ ବିଜେଡିରୁ ବିଜେପିକୁ ଡିଆଁ ମାରିଥିବା ସମୀର ଦାସଙ୍କ କଥା କହିବା, ନିର୍ବାଚନ ପୂର୍ବରୁ ବିଜେଡି ସମୀରଙ୍କ ସହ ଯେଉଁ ଖେଳ ଖେଳିଲା ତାହା ତ ସମସ୍ତେ ଦେଖିଲେ। ଟିକେଟ୍ ଦେବା ବଦଳରେ ନୂଆ ନୂଆ ଦାୟିତ୍ୱ ଦେଲେ, ହେଲେ ଯାହାକୁ ଅସ୍ୱୀକାର କରି ସମୀର ଦାସ ବିଜେପିରେ ସାମିଲ ହୋଇଥିଲେ। ବିଜେଡିର ଗଡ଼ ହୋଇ ରହିଥିବା ନିମାପଡ଼ାରେ ପଦ୍ମଫୁଲ ଫୁଟାଇଥିଲେ। ବିଜେପି ପାଇଁ ନିଜର ଶ୍ରମ ଓ ସମୟ ଦେଇ ଆଜି ମଧ୍ୟ ସେ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ସମୀର ଦାସ। ନୂଆ ନୂଆ ବିଜେପି ସରକାର ଗଢ଼ିବା ପରେ ଚର୍ଚ୍ଚା ହେଲା କି ତାଙ୍କୁ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, କିନ୍ତୁ ସେ କଥା ଏବେ କୁଆଡ଼େ ଉଭେଇ ଯାଇଛି। କାହିଁକି ନା ବିଜେପିରେ ସମୀର ଦାସ ଦେଖାଯାଉଛନ୍ତି କି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ନାଁ ଉଠୁଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ ବିଜେପିରେ ବେଶୀ ଦିନ ରହିପାରିବେନି ସମୀର ଦାସ। ଏବେ ସମୀରକୁ ନେଇ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସୁଛି ତାହା ଦେଖିବାକୁ ଅପେକ୍ଷା।